Friends, very very good afternoon, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଏଟା 12 ବାଜି ଆସିଲାନ। ସକାଲୁ ମୁଇଁ କିନି ବନେଇଥିଲି ରୁଟି ଆରୁ ଆଲୁ ପାତଲଘଣ୍ଟାର ତରକାରୀ, ସେ ଝୋଲ ବାଗି ଟିକେ କରିଦେଇଥିଲି, ଖାଇଥିଲୁ। ଜଲଖିଆ ଖାଉନ୍ ଖାଉନ୍ ତ 9:30, 10 ବାଜି ଯାଇଥିଲାନ। ଆଜି ହଉଛେ ସୋମବାର, 12 ତାରିଖ। ଆଜ୍ଞା ଆରୁ ଆସ୍ଥା କିନି ବ୍ରତ ଘର ଗୁଟେ ଯାଉଛନ୍। ଆସ୍ଥା ରେଡ଼ି ହଉଛେ ଇଆଡ଼େ, ଏଟା ଦେଖୁନ୍। ଆରୁ ଆଜ୍ଞା ଗାଧି ଗୁଧା କରି ଇହାଦେ ଆସିଛନ୍ ଉପରକେ, ତାକର୍ କପଡ଼ା ଲତା ଶୁଖେଇ ଯାଇଛନ୍। ଦେଖୁନ୍, ମୋର୍ କାନଟା ଗୁଟେ ଖୁଲି ଦେଇଛେଁ, ଖୁଲି ଦେଇଛେଁ, ଗୁଟେ ହେଲା କେଁ ପିନ୍ଧିଥିମି। କାଲିରକା ଇଥିର୍ ପେଞ୍ଚ ଖୁଣ୍ଟି ଇଆଡ଼ରଟା ପଡ଼ିଗଲା ଯେ ସେନ୍ତା ରଙ୍ଗେ ପିନ୍ଧିଛେଁ ଯେ ପିନ୍ଧିଛେଁ ନ। ସକାଲେ କିନି କେତେ 9, 9:30, 10 ବଜେ ଆଡ଼େ କିନି ମୋର୍ ଭଞ୍ଜା ଆସିଥିଲେ ଦମକିପାଲିର। ତ ମୋର୍ ଦମକିପାଲିର ମୋର୍ ନାନୀ କାଁ କାଣା ପଠେଇ ଦେଇଛନ୍ ଯେ ଦେଖୁନ୍। ଆଉ ଏଇଟା ଗୋଟେ ବହୁତ ସ୍ପେସିଆଲ୍ ଜିନିଷ୍, ବରସ୍କି ଘାଏ ମିଲସି ଟୋଲ୍। ଇଟା ତରକାରୀ କରସନ୍, ଭଜା କରସନ୍, ଉଲ୍ଟିଆ ବେଲେ। ତ ଆସ୍ତା ଗୋଟେ ଏମର୍ଜେନ୍ସି କଥା ଧରିକିରି ଏଇଥିଲା, ତାରଟା ସଲ୍ଭ କରିଥିଲି। ତ ଏଥିରେ ରହିଯାଇଥିଲା ଟୋଲ୍ ଛାଲିରେ। ତ ଟୋଲ୍ ଛାଲି ଭଜା କରସନ୍, ତରକାରୀ କରସନ୍, ସାଧା ଉଇଲ୍ ଉଲା ଦେଇକରି ବି ଭାଜସନ୍, ତାପରେ ଯେ ପିଠଉ ଦେଇକରି ଭାଜସନ୍। ତ ଏଇଟା ପଠେଇ ଦେଇଛନ୍, ଇତାର ଆୟୋଜନ ଟିକେ କର୍ମା। ଇହାଦେ ତ ଆଜ୍ଞା ରାସ୍ତା କିନି ଯାଉଛନ୍ ବ୍ରତ ଘର ଗୁଟେ ଭୁଜି ଖାଇ ବେଲେ ଦୀକ୍ଷାର ଆର୍ ମୋର୍ ଲାଗି। ଆର୍ ମୋର୍ ଭଞ୍ଜାକେ କହିଛେଁ କିନି ଯେ ଲେଟ୍ ହେବା, କାମରେ ଆସିଛନ୍ ତ ଇନେ ଖାଇଦେବ ବୋଲଛେଁ। ମୁଇଁ ଆକ୍ଚୁଆଲିରେ କିନି ବିଲକୁଲ ସୋର୍ ନାଇଁ କରିଥେଁ ଯେ ଆଜି ବ୍ରତ ଘର ଅଛେ ବୋଲିକରି। ଆର୍ ସକାଲୁ କାଣା ବୋଲଛେଁ, ପଖାଲ ଦୁରା ଉତରେ ଦେଇଥିସି ଯେ ବେଲା ତକ୍ ଥଣ୍ଡା ହେଇଥିବା ବେଲେ ସବେ ଖାଏମୁ ବେଲି। ଆରୁ ଆଜ୍ଞା ଆସ୍ଥା ସମକର୍ ଲାଗି ନ ରାନ୍ଧି ଦେଇଛେଁ। ମୁଇଁ ଟିକେ ବି ମନେ ନି କରି ଯେ ଆଜି ଆଜ୍ଞା ମାନେ ବ୍ରତ ଘର ଯିବାର ଅଛି କିନି। ହଁ, ଚଲବା, କେଁ ହେବା, ରାତିର୍ ବେଲିଆ ଖାଏମୁ ନହେଲେ ପଖାଲ ପୁଖଲି ବୋଇଲି। ବୋଲେ ଆର୍ କାଣା କାଣା ପଠେଇ ଦେଇଛନ୍ ଯେ ପହେଲା ଦେଖିଦେସି। ଆର୍ ଇତାର୍ ରେସିପି ଦେଖାମି ଆପଣମାନଙ୍କୁ। ଇତାର୍ କେନ୍ତା କେନ୍ତା କରି ବଛା ନିଛାନୁ ସବୁ କିନି ଦେଖାମି। ଇଟା ସେ ମହୁଲ ଫୁଲ୍, ମହୁଲ ଯେନ୍ଟା କିନି ଫୁଲ୍ ଏ, ଆର୍ ଇ ଟୋଲ୍ କିନି ଫଲ୍ ଏ ଇଟା। ତ ଇଥିରେ ବିନା ସାର୍ ଦିଆର ଗୁଟେ ଫଲ୍ଟେ ଇଟା। ବରସ୍କ ଘାଏ ମିଲସି, ଖାଇବାର୍ କଥା, ଯାହାକେ ମିଲୁଛେ ବୋଲୁନ୍ ତ, ଘିନୁଆ ଆକାରେ ହଉ କି ଲୋକ୍ ବାକ୍ କି ନିଜର୍ ଗଛ୍ ଗୁଚା ଅଛି ବେଲେ କିନି ଖାଇବାର୍ କଥା। ଇଥିର୍ ଭିତରେ ଯେନ୍ ଦାଇଲ୍ ବାହାରସି, ତାର୍ ତେଲ୍ ବି ହେସି। ଇଟା ବହୁତ ଗୁଣକାରୀ ଗଛଟେ। ତାହାକେ ନେଇକିରି କିନି ବହୁତଟି ଜିନିଷ୍ ଆମେ ଲାଭ ପାଇପାରସୁଁ ଇ ଗଛ୍କେ ନେଇକରି। ଦେଖୁନ୍, ମହୁଲ୍ ଫୁଲ୍ ହେସି, ତ ସେ ଫୁଲ୍କେ ବିକ୍ରି କରି କରି କିନି ପଇସା ହେସି। ମହୁଲ୍ ଫୁଲ୍କେ ଚକେଲ୍ ବି କରସନ୍। ଆରୁ ଆଘ ତ ଲୋକ୍ ମହୁଲ୍କେ କୁଟି କରି ଗୁର୍ ସାଙ୍ଗେ ପାଗି କରି ଖାଉଥିଲେ ବି, ଜଲଖିଆ ଭଲିଆ ଖାଉଥିଲେ। କାଣା ହେଟା କହନ୍ ମହୁଲ୍କେ? ମହୁଲ୍ ଲଠା ବଲନ୍, ତ ଖାଉଥିଲେ। ତାପରେ ଯେ ଇଟାକେ ଦେଖୁନ୍, ତୁନ୍ ଆକାରେ ଖାଏମା, ମଞ୍ଜି ବାହାରସି, ସେ ମଞ୍ଜିକେ ତେଲ୍ ହେସି, ସେ ତେଲ୍ ଫେନ୍ ଆମେ ରାନ୍ଧବାର୍ ହିସାବେ ୟୁଜ୍ କରିପାରମା। ଛନା ପନାନୁ ରନ୍ଧା ବଢ଼ାନୁ ଟିକେ ପିତକୁରାଲା ଭଲିଆ ଲାଗ୍ସି ଭଲ୍ କରି, ବାକି କେନ୍ତା କରି ଗୁଟେ ମାରସନ୍ ବୋଲସନ୍ ମିର୍ସିଙ୍ଗା ପତର୍ କାଁ କାଣା ଦେଇକରି, ତ ଭଲ୍ କରି ମାରି ମୁରା ଦେଇଥିଲେ କିନି ବାସ୍ନା ବି ଟିକେ ଟିକେ ନି ଆସେ। ଆରୁ ହେଲ୍ଥର ଲାଗି ବି ବହୁତ ଭଲ୍, ବହୁତ ଗୁଣକାରୀ ଆଏ ତାର ତେଲ୍ ଯେନ୍ଟା। ଏନ୍ତା ଖୁଜଲି ବି ହଉଥିବା କାହାକେ କି ଏନ୍ତା ସ୍କିନ୍ ଆଲର୍ଜି ହଉଥିବା ବେଲେ କିନି ବି ଲଗେଇଦେଲେ ବି କମି ଯାଏସି। ହେ ଟୋଲ୍ ତେଲ୍ ବହୁତ ଗୁଣକାରୀ ଏ, କେତରା ହେଇଥିଲେ ବି ଲଗାସନ୍। ତାପରେ ଯେ ମହୁଲ ଗଛକେ କାଟିକରି ଜାଲବାର୍ ହିସାବେ ଆମେ ଜାଲି ବି ପାରସୁଁ ମହୁଲ ଗଛର୍। ତାପରେ ପତର୍କେ କିନି ଆମେ ନୂଆ ଖାଏସୁଁ। ତ ମହୁଲ ଗଛ ତ ଆମର୍ ଲାଗି ବହୁତ ଉପକାରୀ ଏ। ଦେସି ଆର୍ କାଣା କାଣା ପଠେଇ ଦେଇଛନ୍ ଦେଖୁନ୍। ଏଇଟା ପଠେଇ ଦେଇଛନ୍, ଶାଗ୍ ପଠେଇ ଦେଇଛନ୍, ମିର୍ସିଙ୍ଗା ପତର୍ ମୋର୍ ଦରକାରୀ ଥିଲା ଇ ପତର୍। ଓହୋ, ଆଉ ଗୋଟେ ସ୍ପେସିଆଲ୍ ଜିନିଷ୍ ରେ ତ ନାନା ପଠେଇ ଦେଇଛନ୍ ଆସ୍ଥା କୁସମ୍। ଏଇଟା ଆମ୍ ପଠେଇ ଦେଇଛନ୍, ଦେଖୁନ୍ କେଡ଼ି କେଡ଼ି ଆମ୍। ଆଉ ଏଇଟା ଅମୃତମଡ଼ା ପଠେଇ ଦେଇଛନ୍ ନାନୀ। ଆଉ ଏଇଟା ପଠେଇ ଦେଇଛନ୍ କଦଲୀ। କେତେଟି ଜିନିଷ୍ ପଠେଇ ଦେଇଛନ୍ ଦେଖୁନ୍। ଟିକେ ଧୋଇଦେମା, ଏଇଟା ପାଚି ଗଲାନ।
ଆର୍ ରାସ୍ତା କିନି ଇଆଡ଼େ କିନି ରେଡ଼ି ହଉଛି ଏଇଟା, ଡ୍ରେସ୍ ପଟା ତ ପିନ୍ଧିଦେଲାନ, ରାତି କୁଡ଼ି ହଉଛି ଯିବାର୍ ଲାଗି।
ଦୁଇ ରକମର ଚଛା ଧରି କରି, ଏଇଟା ତ ସେ ଯେନ୍ ଚଛା ମିଲସି, ଆଲୁ ଚଛା ଆମର୍। ଆଉ ଗୋଟେ ଜିନିଷ୍ ଥି ଚାଞ୍ଚମା, ଏଇଟାକେ କହେସନ୍ ସାମକୋଲ। ଆର୍ ଏଇଟା କିନି ଆମର୍ ଗାଁ ମାନଙ୍କର ବନ୍ଧେ କି ଇନର୍ ବନ୍ଧେ ବି ମିଲସି, ସବୁ ବନ୍ଧେ ମିଲସି ଏଇଟା।
ଡୁଲି ମାନକୁ ବେଶୀ।
ନାଇଁ ହୋ, ବନ୍ଧେ ଥିସି। ଗୁଲି ସିନା ଡୁଲି ମାନକୁ ଥିସି। ସାମକୋଲ କିନି ବନ୍ଧେ ବହୁତ ମିଲସି। ଆରୁ ଗୁଟେ ଜୀବଟେ ତାର୍ ଖୋଲ ଇଟା, ଏଟାକେ ଖାଏସନ୍ ବି ଲୋକ୍ ଭିତରେ ସେ ମାଂସକେ। ତ ଏଇଟା ସେ ଖୋଲ କିନି ବହୁତ ଷ୍ଟ୍ରଙ୍ଗ ଥିସି, ଏଇଟା ବହୁତ ଷ୍ଟ୍ରଙ୍ଗ। ଆଉ ଏଇଟା କିନି ଆନିକରି ଆମେ ଏଇଟା କିନି ସିଲ୍ରେ କିନି ଘୁରା ହେଇଛେ ବୋଲେ କିନି ବହୁତ ସାର୍ପ ଅଛେ ଏଇଟା। ଆର୍ ଏଥିରେ କିନି ଟୋଲଛାଲି ଚାଞ୍ଚବାର୍ ଲାଗି ତ ମସ୍ତ ହେସି, ଆମ୍ ଚାଞ୍ଚବାର୍ ଲାଗି ବି ବଢ଼ିଆ ହେସି। ଆଗ ଏବେ ସିନା ଏଇ ଚଞ୍ଚା ମାନେ ଆସ୍ଲା, ଆଗ କିନି ଏଥିରେ ଏକା ଆମ୍ ଚାଞ୍ଚୁଥିଲେ। ତ କଲ୍ ଆସ୍ଲା, ଇଆଡ଼େ ଟିକେ ଦିଅ।
ତାପରେ ଦେଖୁନ୍, ସେ ଟୋଲ୍କେ ଇଟା ମୁଇଁ କିନି କୁଲା ଗୁଟେ ଥି ରୁକି ଦେଇଛେ, ପାଏନ୍ ଟିକେ ଆନିଛେଁ ଟିକେ। ଏଥିରେ ସେ ଗୁରସ୍ ଭଲିଆ ବାହାରସି, ଟିକେ ଅଠା ଟାଇପ୍ର ହେସି, ତ ପାଏନ୍ ଥି ହେଥିର୍ ଲାଗି ପକାମି ବୋଲଛେ। ଆରୁ ଏଟା ଦେଖୁନ୍, ସାମକୋଲରେ ଚାଚୁଛେ, ଆଲୁ ଚଛା ବି ଆନିଛେଁ, ଯେନ୍ଥି ସୁବିଧା ଲାଗ୍ବା ବେଲେ। ଆମର୍ ଅଭ୍ୟାସ ନି ନ କିନି ଇ ସାମକୋଲରେ ଚାଚବାର୍।
ତ ଚାଞ୍ଚି ଦେଖ୍ସି ବୋଲଛେଁ, ହଉଛେ ଟିକେ ଟିକେ। ବାକି ଆଲୁ ଚଞ୍ଛାରେ ସବୁବେଲେ ଆଲୁ ଉଲା ଚାଞ୍ଚବାର୍ ଲାଗି କିନି ସୁବିଧା ଲାଗ୍ସି କିନି ଟିକେ। ବାକି ଦେଖୁନ୍ କେତେ ବଢ଼ିଆ ବାକି ଚାଚି ହଉଛେ। ବାକି ବହୁତ ବେଲ୍ ଲାଗ୍ବା, ଯେହେତୁ ଅଭ୍ୟାସ ନିନ ଆଉ ଟାଇମ୍ ହେଇଗଲାନ, ବେଲା ବି ହେଲାନ, ରନ୍ଧାବଢ଼ା ଫେନ୍ କଲେ ଯାକର୍ ବୋଇଲେ କିନି ଏଥିରେ ଚାଷି ଆରୁ ଫେନ୍ ଗୁଟେ ଦୁଇଟା ଆରୁ ଫେନ୍ ଆମର୍ ଆଲୁ ଚଛାଥି ଚାଚି ଦେମି ସବୁକେ। ଛୋଟ୍ ଛୋଟ୍ ଟୋଲ୍ କିନି ବେଲେ ଧରି ନି ହେବାର୍ ବି ହାତେ। ବେଲେ ଆଲୁ ଯେନ୍ତା ଟିକେ ବଡ଼୍ ବଡ଼୍ ସାଇଜ୍ ଥିସି, ଟିକେ ଫଟାଫଟ୍ ସେ ହେଇଯାଏସି। ଆଉ ଟାଇମ୍ ଲାଗଲା, ବାକି ସବୁକେ ଦେଖୁନ୍ କେଡ଼େ ସୁନ୍ଦର କରି ମୁଇଁ ଚାଚି ଦେଲି। ଆଲୁ ଚଛାଥି ଅଧିକାଂଶ ଚାଚି ଦେଇଛେ ବୋଲୁନ୍ ତ। ଏଟା ଗୁଟା ତିନି ଚାରି ଖାଲି ଇ ସାଙ୍କୁରେ ଚାଚିଲି, ଗଞ୍ଜରେ କିନି ଧୁଇଦେଲି ଆରୁ କୁଲାରେ ରଖିଛେ। ଦେଖୁନ୍, ଜନା ପଡୁଛେ ଅଠା ଲାଗ୍ବା ବୋଲିକିରି ଧୁଇ କରି ଏଇଟା ମୁଇଁ କରିଛେଁ। ତାପରେ ଦେଖୁନ୍, ଭିତରେ କେଡ଼େ ସୁନ୍ଦର ମଞ୍ଜି ବାହାରି ଯାଉଛେ। ଆଉ ଚୁବବାର୍ କଥା ତ ନି ଚୁପିନ। ଆଉ ଏଟା ଯେନ୍ଟା କିନି ଫେନ୍ ଟିକେ କାଢ଼ବାର୍ ପଡ଼୍ସି। ଏଟାକେ କିନି ନାକି ବୋଲସନ୍, ଅଧା ଲୋକ୍ ଚିପରା ବୋଲସନ୍, ଏନ୍ତା କହେସନ୍। ତ ସେ ତାର୍ ମଝିରେ ଟିକେ ୟେଲୋ ଟାଇପ୍ର ଟିକେ ଟାଇଟ୍ ହେଇକରି ରହେସି, ତ ସେଟାକେ ଟିକେ କାଢ଼ି ଦେବାର୍ ପଡ଼୍ସି। ତ ହେଟା ଟିକେ ଟିକେ ଦେଖୁନ୍ ଏଟା, ହଁ, ହେଟା କାଢ଼ିକରି ଫିକି ଦେବାର୍ ପଡ଼୍ସି। ତ ଏନ୍ତା କରି ଆପଣମାନେ କିନି ହେ ଯେନ୍ ମୁଇଁ ହେଡ଼େ ହେଡ଼େ ପିସ୍ କରି କରି ନି କାଟିଦେଲି, ହେଡ଼କି ପିସ୍ କଲେ ବି କରିପାରବେ, ଚୁପି ଦେସନ୍ ବି ଦରଚୁପା କରି, ଏନ୍ତା କରି କରି ବି କରସନ୍। ତ ଭଲ୍ ଲାଗ୍ସି ଟୋଲ୍ ମାନେ, ଯେନ୍ମାନେ ଖାଇଛନ୍ ଟୋଲ୍ ଛାଲି ଜାନିପାରବେ, ଆର୍ ଯେନ୍ମାନେ ନି ଖାଇବାର୍ ଖାଇକରି ଥରେ ଦେଖିବେ, ଟ୍ରାଏ କରବେ, ବହୁତ ଭଲ୍ ଲାଗ୍ସି। ପ୍ରାୟତଃ ଯେତେ ଲୋକ୍ ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତେ ଖାଉଥିବେ ଟୋଲ୍ ଛାଲି। ତ ଏନ୍ତା କରି ଏଟା କରବାର୍ ପଡୁଛେ, ତ ବହୁତ ଟାଇମ୍ ଲାଗ୍ବା। ସେ ଗଞ୍ଜ ଥି କିନି ଗଞ୍ଜେଇ ହେଇଛେ, ଆଉ ହେ ନାକି ଭଳିଆ ୟେଲୋ ଟାଇପ୍ର ଦେଖୁନ୍, ଏଟା ଖସରେଇ ଦେଇଛେ ସବୁ। ଆଉ ସେ ମଞ୍ଜିକେ କିନି ଏଟା ଖସରେଇ ଦଉଛେ। ଫେନ୍ ଗୁଟେ ପତଲା ଲେୟାରଟେ ଥିସି, ତାପରେ ଯାକର ସେ ଦାଏଲ୍ ଥିସି, ସେତାନୁ ତେଲ୍ ବାହାରସି, ଟୋଲ୍ ତେଲ୍ ଯେନ୍। ଚାଲୁନ୍ ଯିମା ନେକ୍ସଟ ପ୍ରୋସେସ୍କେ ଟୋଲ୍ ଛାଲିର। ତ ପହେଲା ତ ସେ ଯେନ୍ ପାଏନ୍ ଥିଲା ଧୁଇ ଧୁଆ ଦେଲି, ଆଉ ବୁଲେ ଫେର୍ ଧୁଇ ଧୁଆ ଦେଲି ଭଲ୍ କରି, ଟିକେ ସେ ଅଠା ଅଠା ଟାଇପ୍ର ନି ଥିସି କେଁ, ସେଟା ପଲାଲା। ଆଉ ଏଇଟା ଛାନି ଛାନିକିରି ପ୍ରେସର୍ କୁକର୍ରେ ଦେଇ ଦଉଛେଁ ସିଟି ମରାବାର୍ ଲାଗି। ନୁନ୍ ଟିକେ ବି ଦେଇଦେମି ଏଥିରେ।
ପଖାଲ ଭାତ କରିଦେଇଛେଁ, ଏନେ ଶାଗ ରାନ୍ଧିକିରି ଏଥି ରଖିଦେଇଛେଁ, ଏଇଟା ଝୁନଗା ଆଲୁ ଭଜା ବି କରିଦେଇଛେଁ।
ଟୋଲ୍ ମଞ୍ଜିକେ କିନି ଟିକେ ଚୁପି ଦେଖୁଛେଁ, ଇ ଭିତରେ ଦାଏଲ୍ ବାହାରସି ତ ଦେଖେଇ ଦଉଛେଁ ଆପଣମାନଙ୍କୁ। ଇ ଦାଏଲ୍କେ କିନି ଫେନ୍ ତାର୍ ଫେନ୍ ପ୍ରୋସେସ୍ ଅଛେ ତେଲ୍ ବାହାର କରବାର୍, ତ ବାହାର କରସନ୍। ବେଶୀ ସିଟି ମରାବାର୍ ନି ପଡ଼େନ, ଦେଖୁନ୍ ଗୁଟେ ଦୁଇଟା ସିଟି ଥି ହେଇଯାଏସି। ତ କେତେ ସୁନ୍ଦର ସିଝି ଯାଇଛେ। ତ ସବୁକେ କିନି ମୁଇଁ କରବାର୍ ନାଇଁନ, କାଏଁଥିର୍ ଲାଗି ଆଜ୍ଞା ଆସ୍ତା କିନି ନାଇଁ ଖାନ୍ କିନି, ଭୁଜି ଖାଇ ଯାଇଛନ୍। ତ ଆମର୍ ତିନ୍ ଜଣଙ୍କର୍ ଲାଗି କର୍ମି, ମୋର୍ ଭଞ୍ଜା ଲାଗି, ଦୀକ୍ଷା ଲାଗି ଆର୍ ମୋର୍ ଲାଗି। ତ ଏ ଟୋଲ୍ ଛାଲି ଦୁଇ ତିନ୍ ଚଟୁ ହେଟା ଛାନିଦେଲି। ଆର୍ ହେଥିରେ କିନି ଆରାରୁଟ୍ ପାଉଡ଼ର, ସେ ଚାଉଲ୍ ଗୁଣ୍ଡ ଟିକେ, ହଲ୍ଦି, ଜିରା, ଧନିଆ ପାଉଡ଼ର, ନୁନ୍ ଇ ସବୁ ଦେଇଦେଲି। ଆରୁ ଭଲ୍ କରି ମିକ୍ସ କରିଦେମା। କଶ୍ମୀରୀ ଲାଲ୍ ମିର୍ଚ ପାଉଡ଼ର ଟିକେ ବି ଦେଇ ଦେଇଛେଁ। ଆଉ ଏନ୍ତା କରି ସାନି ଦେଇକରି, ଗରମ ଅଛେ, ବହୁତ ଗରମ ଅଛେ, ହାତେ ସାନି ବି ନି ହେବାର୍। ଆଉ ଟିକେ ଶୁଖା ଶୁଖା ଟାଇପ୍ର ହେଲା ଯେ ମୁଇଁ ପାଏନ୍ ଝିଚକେ ବି ଦେଇଦେଲି ଏଟା। ଆର୍ କିନି ତାୱା ସିଆଡ଼େ ବସିଛେ, ତେଲ୍ ଦେଇ ଦେଇଛେଁ, ଆଉ ସେଥିରେ କିନି ଦେଇଦେମା। ଆରୁ ବେଶୀ ଟାଇମ୍ ନି ଲାଗେନ, ସିଝିଛେ ଯେହେତୁ, ଖାଲି ଲେହେଁଟେ ପୁଲଟେଇ ଦେଲେ ଟିକେ ହେଇଯିବାନ। ଇ ଚାଞ୍ଚବାର୍ ବାଛବାର୍ ଟିକେ ବେଲ୍ ଲାଗ୍ସିନ, ଇତାର୍ ରାନ୍ଧବାର୍ ଲାଗି ବେଲ୍ ନି ଲାଗେନ। ଏଟାକେ ଟୋଲ୍ ଛାଲିକେ ଚଛା ମଛା କରବାର୍ ଟିକେ ଘଣ୍ଟା ଘଣ୍ଟା ଲାଗିଯାଏସି। ଜଣେ ଦୁଇ ଜଣ ଯାର୍ ଘରେ ଅଛନ୍ କିନି ଫଟାକ୍ ସେ ହେଇଯାଏସି। ଏକ୍ସରୁଆ ଲୋକକେ ଟିକେ ତାର୍ ମାନେ ଟାଇମ୍ ଲାଗ୍ସି, ତେଲ୍ ଟିକେ ଲାଗ୍ସି। ଟିକେ ତେଲ୍ ଟିକେ ହେଲେ ତ ଭଜା ଥି ଭଲ୍ ଲାଗ୍ସି। ତେଲ୍ ଟିକେ, ସୁର୍ଷୋ ତେଲ୍ ଟିକେ ହେଟା ଦେଇଦେଲି। ଆଉ ଦେଖୁନ୍, ଲାଲ୍ ଚହ ଚହ କରି କଡ଼କଡ଼ିଆ କରି ପୁରା ଏଟା ଭାଜି ଦେଇଛେଁ, ବହୁତ ଟେଷ୍ଟ ଲାଗ୍ବା। ଏନ୍ତା କରି ଆପଣମାନେ ଥରେ ଯେନ୍ମାନେ ନି ଭାଜନ୍ ଟ୍ରାଏ କରବେ। ତାପରେ ସେ କୁସମ୍କେ ଧୁଇ ଦଉଛେଁ, ଗଛର୍ ଫଲ୍ ହେ, ବିନା ସାର୍ ଦିଆ ବିଷ୍ ଦିଆଟା। ଇହାଦେ ଟୋଲ୍ ଛାଲିର ମଜା ନେମା, ପୁରା ବହୁତ ଭଲ୍ ଲାଗ୍ବା, ବହୁତ ଭଲ୍ ଲାଗ୍ବା। ତାପରେ ମୋର୍ ଭଞ୍ଜା ଯେନ୍ କାମରେ ଲାଗି ଯାଇଛନ୍, ଆର୍ ଛନେ ଲାଗ୍ବା ତେଲ୍ ବେଲେ କିନି ଭୋକ୍ ଲାଗିଥିଲା ନ ବେଲେ ଦୀକ୍ଷା ଆର୍ ମୁଇଁ ଖାଇ ଦେଇଛୁ। ମୋର୍ ଭଞ୍ଜା ଆସିଲେ ଖାଇବେ, ତାକର୍ ଲାଗି ଫେନ୍ ଅଣ୍ଡା ଭୁଜିଆ ଟିକେ ବନେଇଦେମି ମୋର୍ ଭଞ୍ଜାର୍ ଲାଗି। ଆର୍ ଆଜି ତ ସୋମବାର ବେଲେ ମୁଇଁ ବି ନି ଖାଏ, ଦୀକ୍ଷା ମୁଇଁ ବି ନି ଖାଏ ଅଣ୍ଡା ବଏଲା ବେଲେ ଦୀକ୍ଷାର୍ ଆର୍ ମୋର୍ ଏଟା ବାଢ଼ି ବୁଢ଼ା କରି ଖାଇ ଦଉଛୁ ନ। ଖାଇସାରଲୁ, ଟିକେ ଗଲା ଆର୍ କିନି ମୋର୍ ଭଞ୍ଜା ବି ଆସଲେ, ଅଣ୍ଡା ଭୁଜିଆ ଟିକେ ବନେଇଦେଲି। ଆର୍ ମୋର୍ ଭଞ୍ଜା କିନି ଏଟା ଖାଇ ବସିଛନ୍। ଇ କୁଲର୍ର ପବନର ଲାଗି ଇନେ ବସବାର୍ ଖଗୋ ବେଲି, ବହୁତ ଗରମ ଲାଗୁଛେ କିନି। ତ ରାହୁଲ ଭଞ୍ଜା ଏଇଟା ଖାଉଛନ୍ ଇନେ ବସିକରି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଇହାଦେ କିନି ଟାଇମ୍ କିନି 6 ବାଜି ଆସଲାନ, ଆରୁ ଆଜ୍ଞା ବି ଆସଲେନ, ଆସ୍ଥା ବି ଆସଲାନ, ଇହାଦେ ଆସଲା ଆସ୍ଥା। ଆରୁ ମୋର୍ ଭଞ୍ଜା ଯେନ୍ ଆସିଥିଲେ ଖାଇ ଖୁଆ କରିକିନି ଘଡ଼େ ଉଣ୍ଡିଲେ ବୋଲୁନ୍ ତ ଘଣ୍ଟେ ବାଗିର୍। ଆରୁ ଖରା ତ ହଉଥିଲା, ଆରୁ ତାପରେ ହେଟା ପଲାଲେ। ତ ଯୋଉ ଉପରୁ କପଡ଼ା ଲତା ଟିକେ ଉଲିକିରି ପଲେଇ ଆସ୍ମା। ଖରା ହଉଛେ କେ, 6 ବାଜି ଗଲେ ବି ଦେଖୁନ୍ କେତେ ଖରା ରହୁଛେ ଯେ ପୁରା ସେ 7 ବାଜିଲେ ଯାକ ଅନ୍ଧାର ହେବା। କୋଇଲି ଗୁଟେ।
କୋଇଲିର କୁହୁ ମିଠା ମିଠା।
ଦୀକ୍ଷା ଆର୍ ମୁଇଁ ଏଇଟା ବାହାରିଛୁଁ ଟିକେ ୱାକ୍ ଲାଗି, କପଡ଼ା ତାଉଲି ଆନିକି ରଖିଦେଲି ଆରୁ।
ଆର୍ ଆମେ ଯେନ୍ ରହୁଥିଲୁ ଆଗ ଘର୍ ଇଟା, ଇଆଡ଼ୁ ଚାଲିକିରି ଇଟା ଯାଉଥିଲୁ ଯେ କିନି ଭିଡ଼ିଓ ଟିକେ ବନେଇ ଦଉଛେଁ। ଇଟା ସେ ଘର୍। କେତେ ଭିଡ଼ିଓ ବନେଇଛେଁ ହେ ଘରେ 2 ବରଷ ତକ୍ ନା।
କାଁ କରୁଛ?
ଟୋଲ୍ ଭାଜୁଛେଁ।
କେଁ ଟୋଲ୍?
ମହୁଲ ଟୋଲ୍।
କେଁ ମହୁଲ? କହ। ଗଛର ମହୁଲ।
ଗଛର।
କେଁ ଗଛ? ମହୁଲ ଗଛ।
ଫୁଲ ମହୁଲ।
କାଏଁ ଫୁଲ?
ଦୀକ୍ଷା ଫୁଲ।
କେଁ ଫୁଲ, ଇଂଲିଶ ବାଲା କି ହିନ୍ଦୀ ବାଲା?
ଇଂଲିଶ ବାଲା ଫୁଲ।
ଆଉ ଆସ୍ଥା କିନି ଟୋଲ୍ ଭଜା ଖାଏମି ମା, ଭାଜି ଦିଅ ଜଲ୍ଦି, ଭାତ ଖାଏମି ବେଲା, ତ ଏଇଟା ଭାଜି ଦଉଛେଁ ହେଥିରେ।
ଗାନା ସୁର ପଡ଼ିଗଲା।
ଏନ୍ତା କରି ଟୋଲ୍ ଭଜା ଭାଜଲେ କିନି, ଟୋଲ୍ ଭଜା ଥି ଖାଲି ଭାତ ଖେଇଦେବେ ନ ଆପଣମାନେ। ଆରୁ ଫ୍ରେଣ୍ଡସ୍ ମାନେ, ପଙ୍ଖା କୁଲର୍ ନି ଚଲଲେ ତ ଛନେ ଘଡ଼େ ବି ନି ରହି ହେବାର୍ ନ। ଏନେ ଆଜ୍ଞା ହେଟା ଖାଇ ବସିଛନ୍, ଆରୁ ଆସ୍ଥା ଦୀକ୍ଷା ବି ଖାଇ ସାରିଲେନ, ଖାଲି ମୁଇଁ ନି ଖାଇବାର୍ ତେଲ୍। ଆଉ ବେଶୀ ଟାଇମ୍ ବି ନି ହେବାର୍ ତେଲ୍ ବୋଲୁନ୍ ତ, 8:30 ହେଇଛେ। ଆର୍ ଇମାନେ ଖାଇଦେଲେନ ଏଟା, ମୁଇଁ ପଛେ ଟିକେ ଖାଏମି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ ଭଲ ଲାଗିଥିବା। ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।